ନମସ୍କାର ଦର୍ଶକ ବନ୍ଧୁ, ଆପଣମାନେ ଯଦି ଜଣେ ଚାଷୀ ହେଇଥିବେ, ଆପଣମାନେ ଧାନ ଚାଷ କିମ୍ବା ମାଣ୍ଡିଆ ଚାଷ, ମକା, ଯେକୌଣସି ବି ଚାଷ କରୁଛନ୍ତି, ତ ଏଇ ଭିଡ଼ିଓଟି ଆପଣମାନଙ୍କ ପାଇଁ। ଆପଣମାନେ ଯଦି ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନାରେ ନିଜକୁ ପଞ୍ଜୀକରଣ କରାଇଛନ୍ତି, ଆପଣଙ୍କର ଫସଲ ଯଦି ଅଦିନିଆ ବର୍ଷା କିମ୍ବା ବାତ୍ୟା, ଯେକୌଣସି ପରିସ୍ଥିତିରେ ଯଦି ଫସଲ ନଷ୍ଟ ହେଇଯାଇଛି, ତାହେଲେ ଆପଣମାନେ କିପରି ତାର ରିପୋର୍ଟ ଦେଇପାରିବେ ଏବଂ ଇନ୍ସୁରାନ୍ସ କ୍ଲେମ୍ କରିପାରିବେ, ସେହି ବିଷୟରେ ଆପଣମାନଙ୍କୁ ଡିଟେଲ୍ସରେ କହିବି। ଆପଣମାନେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓ ଯଦି ପସନ୍ଦ ଆସିଲେ ନିହାତି ଗୋଟେ ଲାଇକ୍ କରନ୍ତୁ। ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରୁନାହାନ୍ତି, ତାହେଲେ ଏବେ ହିଁ ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ଆଇକନକୁ ଦବାଇ ଦିଅନ୍ତୁ, ଯାହାଫଳରେ କି ମୁଁ ଏମିତି ନୂଆ ନୂଆ ଅପଡେଟ୍ ଦେଲେ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ଦେଖନ୍ତୁ ଦର୍ଶକ ବନ୍ଧୁ, ଆପଣଙ୍କର ଫସଲ ଯଦି ଅଦିନିଆ ବର୍ଷାରେ କିମ୍ବା ବନ୍ୟା ବାତ୍ୟାରେ ନଷ୍ଟ ହେଇଯାଇଛି, ତାହେଲେ ଆପଣମାନେ କିପରି ତାର ରିପୋର୍ଟ ଦେଇପାରିବେ, ସେଥିପାଇଁ ଆପଣମାନଙ୍କୁ ଗୋଟେ ମୋବାଇଲ ଆପ୍ସଟି ଡାଉନଲୋଡ୍ କରିବା ପାଇଁ ପଡ଼ିବ। ମୋବାଇଲର ପ୍ଲେ ଷ୍ଟୋରକୁ ଆସିଯିବେ। ପ୍ଲେ ଷ୍ଟୋରକୁ ଆସିଗଲା ପରେ ଆପଣମାନେ ସର୍ଚ୍ଚ କରିନେବେ କ୍ରପ୍ ଇନ୍ସୁରାନ୍ସ। ଏଇଭଳି ଲେଖିକି ଆପଣମାନେ ସର୍ଚ୍ଚ କରିନିଅନ୍ତୁ। ସର୍ଚ୍ଚ କରିସାରିଲା ପରେ ଦେଖନ୍ତୁ, ଏଇଭଳିଆ ଆପ୍ସଟି ଆସିଯିବ। ତ ଏଇ ଆପ୍ସଟିକୁ ଆପଣମାନଙ୍କୁ ଡାଉନଲୋଡ୍ କରିବା ପାଇଁ ପଡ଼ିବ। ଆପଣମାନେ ଡାଉନଲୋଡ୍ କରିସାରିଲା ପରେ ୟାକୁ ଓପନ୍ କରିନେବେ। ଓପନ୍ କରିସାରିଲା ପରେ ଦେଖନ୍ତୁ, ଆପଣମାନେ ଯେଉଁ ବି ମୋବାଇଲ ନମ୍ବର ଦେଇକି ଫସଲ ବୀମା ଯୋଜନାରେ ପଞ୍ଜୀକରଣ କରାଇଥିଲେ, ସେଇ ମୋବାଇଲ ନମ୍ବରଟିକୁ ଏଇଠି ଏଣ୍ଟର କରିନେବେ। ଏଣ୍ଟର କରିସାରିଲା ପରେ ସେଇ ମୋବାଇଲ ନମ୍ବରକୁ ଗୋଟେ OTP ଆସିବ। ସେଇ OTPଟିକୁ ଆପଣମାନେ ଏଣ୍ଟର କରିନେବେ। ଏଣ୍ଟର କରିକି ଲଗ୍ଇନ୍ କରିସାରିଲା ପରେ ଦେଖନ୍ତୁ, ଏଇଭଳିଆ ଇଣ୍ଟରଫେସଟି ଆସିଯିବ। ଆପଣମାନେ ଯଦି ଆପଣଙ୍କର ପଲିସି ନମ୍ବର ଜାଣିନାହାନ୍ତି, ତାହେଲେ ଆପଣମାନେ ଯଦି ପଲିସି ନମ୍ବର ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ମାଇ ପଲିସି ଅପସନ୍ ଉପରେ କ୍ଲିକ୍ କରନ୍ତୁ। ମାଇ ପଲିସି ଉପରେ କ୍ଲିକ୍ କରିସାରିଲା ପରେ ଦେଖନ୍ତୁ, ଏଇଭଳିଆ ଇଣ୍ଟରଫେସଟି ଆସିଯିବ। ତ ପ୍ରଥମେ ଆପଣମାନଙ୍କୁ ଓଡ଼ିଶା ସିଲେକ୍ଟ କରିନେବେ। ଓଡ଼ିଶା ସିଲେକ୍ଟ କରିସାରିଲା ପରେ ଏଇଠି ଖରିଫକୁ ସିଲେକ୍ଟ କରିନେବେ। ଖରିଫକୁ ସିଲେକ୍ଟ କରିସାରିଲା ପରେ ଏଇଠି PMFBYକୁ ସିଲେକ୍ଟ କରିନେବେ। ତାପରେ 2025କୁ ସିଲେକ୍ଟ କରିନେବେ। ସିଲେକ୍ଟ କରିସାରିଲା ପରେ ଆପଣମାନେ ପ୍ରୋସିଡ୍ ଉପରେ କ୍ଲିକ୍ କରିନେବେ। ଆପଣମାନେ ଯେତିକି ବି ଚାଷର ପଲିସି କରିଛନ୍ତି, ସବୁ ଯାକ ଡିଟେଲ୍ସ ଆସିଯିବ। ତ ଆପଣମାନଙ୍କର କେଉଁଟା କ୍ଷୟକ୍ଷତି ହେଇଛି, ଆପଣମାନେ ନିଜେ ଦେଖିନିଅନ୍ତୁ। ଦେଖି ସାରିଲା ପରେ ଆପଣମାନେ ଏଇଠୁ ବେକ୍ କରିନେବେ। ବେକ୍ କରିସାରିଲା ପରେ ଦେଖନ୍ତୁ, ଆପଣମାନଙ୍କୁ ଏଇଠି ଗୋଟେ ଅପସନ୍ ଆସିଯାଉଛି, କ୍ରପ୍ ଲସ୍ ଇଣ୍ଟିମେସନ୍। ତ ଆପଣମାନେ ଏଇ ଅପସନ୍ ଉପରେ କ୍ଲିକ୍ କରିନେବେ। ଏଇ ଅପସନ୍ ଉପରେ କ୍ଲିକ୍ କରିସାରିଲା ପରେ ଦେଖନ୍ତୁ, ଆପଣମାନଙ୍କୁ ପ୍ରଥମେ ଏଇଠି ଓଡ଼ିଶା ସିଲେକ୍ଟ କରିନେବେ। ଓଡ଼ିଶା ସିଲେକ୍ଟ କରିସାରିଲା ପରେ ଖରିଫକୁ ସିଲେକ୍ଟ କରିନେବେ। ତାପରେ ଏଇଠି PMFBYକୁ ସିଲେକ୍ଟ କରିନେବେ, 2025କୁ ସିଲେକ୍ଟ କରିନେବେ। ତାପରେ ପ୍ରୋସିଡ୍ ଉପରେ କ୍ଲିକ୍ କରିନେବେ। ପ୍ରୋସିଡ୍ ଉପରେ କ୍ଲିକ୍ କରିସାରିଲା ପରେ ଆପଣମାନେ ଇଣ୍ଟିମେଟ୍ ନ୍ୟୁ କ୍ରପ୍ ଲସ୍ ଉପରେ କ୍ଲିକ୍ କରିନେବେ। କ୍ଲିକ୍ କରିସାରିଲା ପରେ ଦେଖନ୍ତୁ, ଆପଣଙ୍କର ଯେଉଁ ବି ଫସଲ ନଷ୍ଟ ହେଇଛି, ତ ସେଇଟାକୁ ଆପଣମାନେ ସିଲେକ୍ଟ କରିନେବେ। ଯେହେତୁ ମୋର ମକା ଫସଲଟି ବର୍ଷାରେ ନଷ୍ଟ ହେଇଯାଇଛି, ତ ମୁଁ ମକାକୁ ସିଲେକ୍ଟ କରିନେଉଛି। ମକାକୁ ସିଲେକ୍ଟ କରିସାରିଲା ପରେ ଦେଖନ୍ତୁ, ଯେତିକି ବି ଆପଣଙ୍କର ଫସଲ ନଷ୍ଟ ହେଇଥିବ, ସବୁ ଯାକ ସିଲେକ୍ଟ କରିନେବେ। ଯେଉଁଟା ନଷ୍ଟ ହେଇନି, ତାକୁ ଛାଡ଼ିଦେବେ। ତାପରେ ଆପଣମାନେ କ'ଣ କରିବେ? ପ୍ରୋସିଡ୍ ଉପରେ କ୍ଲିକ୍ କରିନେବେ। ଦେଖନ୍ତୁ, ପ୍ରୋସିଡ୍ ଉପରେ କ୍ଲିକ୍ କରିସାରିଲା ପରେ ଏଇଭଳିଆ ଇଣ୍ଟରଫେସଟି ଆସିଯାଉଛି। ଏଇଠି ଆପଣମାନଙ୍କୁ ପ୍ରଥମେ କହିଛି କି ଯେ "Attach image from all four corner of the field", ମାନେ ଆପଣଙ୍କର କ୍ଷେତର ଚାରିଟି ଯାକ କୋଣରୁ ଆପଣମାନଙ୍କୁ ଫଟୋ ଉଠେଇବା ପାଇଁ କହୁଛି। ତ ଏଇଠି ଆପଣମାନେ ଫଟୋ ଉପରେ କ୍ଲିକ୍ କରିନେବେ। ଆପଣଙ୍କର ଯେଉଁ ବି କ୍ଷେତରେ ଆପଣଙ୍କର ଫସଲ ନଷ୍ଟ ହେଇଛି, ସେଇ କ୍ଷେତର ଚାରିଟି ଯାକ କୋଣରୁ ଆପଣମାନଙ୍କୁ ଫଟୋ ନେବା ପାଇଁ ପଡ଼ିବ। ତ ପ୍ରଥମେ ଆପଣମାନେ ଗୋଟିଏ କୋଣରୁ ଫଟୋ ନେଇଯିବେ। ମନେ ରଖନ୍ତୁ, ଆପଣମାନେ ଗୋଟିଏ ଜାଗାରୁ ଫଟୋ ନେବେନି, ଚାରିଟି କୋଣକୁ ବୁଲି ବୁଲିକି ଆପଣମାନଙ୍କୁ ଚାରିଟି ଫଟୋ ନେବା ପାଇଁ ପଡ଼ିବ। ତ ଆପଣମାନେ ଚାରିଟି ଯାକ ଫଟୋ ନେଇ ସାରିଲା ପରେ ଦେଖନ୍ତୁ, 2 ନମ୍ବରରେ ଅଛି "Take zoom image of a damage crop"। ତ ଆପଣମାନେ ଯେଉଁ ବି ଫସଲ ନଷ୍ଟ ହେଇଛି, ତ ଆପଣମାନେ ପାଖକୁ ଯାଇକି କିମ୍ବା ଜୁମ୍ କରିକି ଆପଣମାନେ ଏଇ ଜାଗାରେ ଫଟୋଟି ଉଠେଇ ନେବେ। ଦେଖନ୍ତୁ, ଫଟୋ ନେଇ ସାରିଲା ପରେ ଆପଣମାନେ ଯଦି ଭିଡ଼ିଓ ଦେବା ପାଇଁ ଚାହୁଁଛନ୍ତି, ତାହେଲେ 3 ନମ୍ବରରେ ଏଇଟା ରହିଅଛି, ଅପସନାଲ ରହିଅଛି। ଆପଣମାନେ ଚାହିଁଲେ ଦେଇପାରିବେ, କିନ୍ତୁ ନଦେଲେ ବି ଚଳିବ। ତ ଆପଣମାନେ ଯଦି ଦେବାକୁ ଚାହୁଁଛନ୍ତି, ତାହେଲେ ଏଇଠି 3 ନମ୍ବର ଅପସନ୍ ଉପରେ କ୍ଲିକ୍ କରିନେବେ। କ୍ଲିକ୍ କରିସାରିଲା ପରେ ଏଇଠି ଆପଣମାନଙ୍କୁ 10 ସେକେଣ୍ଡର ଗୋଟେ ଭିଡ଼ିଓ ତିଆରି କରିବା ପାଇଁ ପଡ଼ିବ। ଏଠି କ୍ଲିକ୍ କରିସାରିଲା ପରେ କ୍ୟାମେରାଟି ଓପନ୍ ହେଇଯାଉଛି। ତ ଆପଣମାନେ ଏଇଭଳି ଭାବରେ 10 ସେକେଣ୍ଡର ଭିଡ଼ିଓ ରେକର୍ଡ କରିପାରିବେ। ରେକର୍ଡ କରିସାରିଲା ପରେ ଆପଣମାନେ ସେଭ୍ ଆଣ୍ଡ ନେକ୍ସଟ ଉପରେ କ୍ଲିକ୍ କରିନେବେ। ତାପରେ ଦେଖନ୍ତୁ, ଏଇଭଳିଆ ଇଣ୍ଟରଫେସଟି ଆସିଯିବ। ତ ଏଠି ଆପଣମାନଙ୍କୁ ପ୍ରଥମେ ପଚାରୁଛି ଲସ୍ ଲେଭଲ। ଲସ୍ ଲେଭଲ କ'ଣ? ଦେଖନ୍ତୁ, ଲସ୍ ଲେଭଲ ଉପରେ କ୍ଲିକ୍ କରିସାରିଲା ପରେ loss at individual farm, ମାନେ ଯଦି ଗୋଟିଏ ପ୍ରକାର ଫସଲ ନଷ୍ଟ ହେଇଥିବ, ତାହେଲେ ଲସ୍ ଆଟ୍ ଇଣ୍ଡିଭିଜୁଆଲ ଫାର୍ମ ଉପରେ କ୍ଲିକ୍ କରିନେବେ। ଯଦି 2-3 ପ୍ରକାର ଫସଲ ଯଦି ନଷ୍ଟ ହେଇଥିବ, ତାହେଲେ ଲସ୍ ଆଟ୍ ମଲ୍ଟିପଲ୍ ଫାର୍ମ ଉପରେ କ୍ଲିକ୍ କରିନେବେ। ତାପରେ ଦେଖନ୍ତୁ, ଏଇଠି 2 ନମ୍ବରରେ କ୍ରପ୍ ଷ୍ଟେଜ୍ ପଚାରୁଛି, ତ ଆପଣମାନେ ଏଇଠି କ୍ଲିକ୍ କରିନେବେ। କ୍ଲିକ୍ କରିସାରିଲା ପରେ ଏଇଠି ଆପଣମାନେ ଦେଖନ୍ତୁ, ଏଇଠି ଯଦି ଫସଲ କ୍ଷେତରେ ରହିଅଛି, ଛିଡ଼ା ହେଇକି ଅଛି, ତାହେଲେ ଆପଣମାନେ ଷ୍ଟାଣ୍ଡିଂ କ୍ରପ୍ ଉପରେ ସିଲେକ୍ଟ କରିନେବେ। ଯଦି ହାରଭେଷ୍ଟେଡ୍, ଆପଣମାନଙ୍କର ଫସଲ ଯଦି କଟା ହେଇକି କ୍ଷେତରେ ପଡ଼ିକି ରହିଛି, ତାହେଲେ ଆପଣମାନେ ହାରଭେଷ୍ଟେଡ୍ ଉପରେ କ୍ଲିକ୍ କରିନେବେ। ଆପଣମାନେ ଏଇଠି 3 ନମ୍ବରରେ ଇଭେଣ୍ଟକୁ ସିଲେକ୍ଟ କରିନେବେ। ଦେଖନ୍ତୁ, ଇଭେଣ୍ଟ ଉପରେ କ୍ଲିକ୍ କରିନେବେ। ଇଭେଣ୍ଟ ଉପରେ କ୍ଲିକ୍ କରିସାରିଲା ପରେ ଯଦି ବର୍ଷା ଜନିତ ଫସଲ କ୍ଷୟକ୍ଷତି ହେଇଛି, ତାହେଲେ ଆପଣମାନେ କ୍ଲାଉଡ ବର୍ଷ୍ଟ ଉପରେ କ୍ଲିକ୍ କରିନେବେ। କ୍ଲାଉଡ ବର୍ଷ୍ଟ ଉପରେ କ୍ଲିକ୍ କରିସାରିଲା ପରେ ଇଭେଣ୍ଟ ଡେଟ୍ ଏଠି ପଚାରୁଛି। ଆପଣମାନଙ୍କର କେଉଁ ଡେଟ୍ରେ ଫସଲ ନଷ୍ଟ ହେଇଛି, ତ ସେଇ ଡେଟ୍କୁ ଆପଣମାନେ ଏଇଠି ସିଲେକ୍ଟ କରିନେବେ। ଡେଟ୍ ଦେଇ ସାରିଲା ପରେ ଦେଖନ୍ତୁ, ଏଇଠି ପଚାରୁଛି ଇଭେଣ୍ଟ ଟାଇମ୍, ତ ଆପଣମାନେ ଏଇଠି ସିଲେକ୍ଟ କରିନେବେ। ଯେଉଁ ବି ସମୟରେ ଆପଣଙ୍କର ଫସଲ ନଷ୍ଟ ହେଇଛି, ସେଇ ସମୟକୁ ଏଇଠି ସିଲେକ୍ଟ କରିନେବେ। ସିଲେକ୍ଟ କରିସାରିଲା ପରେ ଆପଣମାନେ ଓକେ ଉପରେ କ୍ଲିକ୍ କରିନେବେ। କିମ୍ବା ଆପଣଙ୍କର ବାତ୍ୟା ଯୋଗୁଁ ଆପଣଙ୍କର ଫସଲ ନଷ୍ଟ ହେଇଛି, ତାହେଲେ ଆପଣମାନେ ସେଇଟାକୁ ଏଇଠି ଲେଖିନେବେ। ଲେଖି ସାରିଲା ପରେ ଆପଣମାନେ କ'ଣ କରିବେ? ଦେଖନ୍ତୁ, ସବମିଟ୍ ଉପରେ କ୍ଲିକ୍ କରିନେବେ। ସବମିଟ୍ କରିସାରିଲା ପରେ ଆପଣଙ୍କର ଫସଲର କ୍ଷୟକ୍ଷତିର ରିପୋର୍ଟ ଇନ୍ସୁରାନ୍ସ କମ୍ପାନୀ ପାଖକୁ ଯିବ। କମ୍ପାନୀ ତରଫରୁ ଆପଣଙ୍କର ଫସଲର କ୍ଷୟକ୍ଷତିର ଆକଳନ କରିବା ପାଇଁ ବା ଯାଞ୍ଚ କରିବା ପାଇଁ କିଛି ଲୋକ ଆସିବେ। ସେମାନେ ଯାଞ୍ଚ କରିକି ଗଲା ପରେ ଆପଣଙ୍କର ଫସଲର କ୍ଷୟକ୍ଷତିର ଯେତିକି ବି କ୍ଷତିପୂରଣ ମିଳିବା କଥା, ସେଇ ବିଷୟରେ ପ୍ରୋସେସିଂ ଷ୍ଟାର୍ଟ କରିଦେବେ। ଦର୍ଶକ ବନ୍ଧୁ, ଇଏ ଥିଲା ଆଜିର ସମ୍ପୂର୍ଣ୍ଣ ଅପଡେଟ୍। ଭିଡ଼ିଓଟି ଯଦି ପସନ୍ଦ ଆସିଛି, ତାହେଲେ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ। ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏବେ ହିଁ ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ଆଇକନକୁ ଦବାଇ ଦିଅନ୍ତୁ, ଯାହାଫଳରେ କି ମୁଁ ଏମିତି ନୂଆ ନୂଆ ଅପଡେଟ୍ ଦେଲେ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ଜୟ ଜଗନ୍ନାଥ, ଧନ୍ୟବାଦ।